ମାନହାନି ମକଦ୍ଦମା ରୁଜୁ କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଏକ ୱେବ୍ ପୋର୍ଟାଲ ନାଁରେ ଥାନାରେ ଫେରାଦ ହୋଇଛନ୍ତି ପ୍ରକୃତି। ତାଙ୍କ ଚରିତ୍ରକୁ କଦର୍ଥ କରି ଦର୍ଶାଇବା ସହିତ ଆପତ୍ତିଜନକ ମନ୍ତବ୍ୟ ନେଇ ଅଭିଯୋଗ କରିଛନ୍ତି ପ୍ରକୃତି। ସେହିପରି ତାଙ୍କ ପରିବାର ଲୋକଙ୍କ ବିରୋଧରେ ବି ଆପତ୍ତିଜନକ ମନ୍ତବ୍ୟ ନେଇ ସେ ଅଭିଯୋଗ ଆଣିଛନ୍ତି। ଏନେଇ ସେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ମାନହାନି ମାମଲା ରୁଜୁ କରିଛନ୍ତି। ଏଭଳି ପ୍ରତିକୂଳ ମନ୍ତବ୍ୟ ତାଙ୍କ କ୍ୟାରିୟରକୁ ପ୍ରଭାବିତ କରିବ ବୋଲି ସେ ଅଭିଯୋଗ କରିଛନ୍ତି। ୱେବ୍ ପେଜ୍ରେ ଏଭଳି ବିଭ୍ରାନ୍ତିକର ଖବରକୁ ନେଇ ସେ ଓ ତାଙ୍କ ପରିବାର ଲୋକଙ୍କ ପାଖକୁ ବାରମ୍ବାର କଲ୍ ଆସୁଛି। ଏହାକୁ ନେଇ ସେ ବିଚଳିତ ଏବଂ ମାନସିକ ଚାପଗ୍ରସ୍ତ ଅଛନ୍ତି। କୌଣସି ଏକ ବ୍ରାଣ୍ଡକୁ ପ୍ରମୋଟ କରିବା ତାଙ୍କର ପେଶାଗତ କାର୍ଯ୍ୟ ଅଟେ। ଏହାକୁ କିନ୍ତୁ ସମ୍ପୃକ୍ତ ନ୍ୟୁଜ୍ ପୋର୍ଟାଲ ବିବାଦୀୟ ଢଙ୍ଗରେ ଉପସ୍ଥାପନ କରିଥିବା ପ୍ରକୃତି ଏଫଆଇଆର୍ରେ ଦର୍ଶାଇଛନ୍ତି। ଏଥିପାଇଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ତେବେ ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗ ଦେଇଛନ୍ତି ଏକ ୱେବ୍ ପୋର୍ଟାଲ ନାଁରେ ତାଙ୍କ ଚରିତ୍ରକୁ ଭିନ୍ନ ଢଙ୍ଗରେ ଉପସ୍ଥାପନ କରାଯାଉଥିବା ଏଥିରେ ଦର୍ଶାଯାଇଛି ଏବଂ ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ପୁରା ମାମଲା ଥାନାରେ ପହଞ୍ଚିଛି। ପ୍ରକୃତି ମିଶ୍ର ଯାହା ଆଲୋଚନା କରିବା, ପ୍ରକୃତି ମିଶ୍ର ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଅଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର ଅଛନ୍ତି। ପ୍ରକୃତି, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ପ୍ରକୃତରେ ଏ ପୁରା ଘଟଣା କ'ଣ ବା ପୁରା ମାମଲା କ'ଣ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୁଁ କିଛି ଦିନ ତଳେ ଗୋଟେ ବ୍ରାଣ୍ଡ ପାଇଁ ଏଣ୍ଡୋର୍ସ କରିଥିଲି। ଜଷ୍ଟ ମୁଁ ଖାଲି ନୁହଁ, କିଛି ଅଲିଉଡର ଅଲଗା ତାରକା ମାନେ ବି କରିଥିଲେ, ବଲିଉଡର ବହୁତ ସେଲିବ୍ରିଟିଜ ମାନେ କରିଛନ୍ତି। ଏଟା ଗୋଟେ ସୋସିଆଲ ମିଡିଆ କ୍ୟାମ୍ପେନିଂ। ସବୁ ଲ ଅର୍ଡରକୁ ଆମେ ଫଲୋ କରିକି, ଗାଇଡଲାଇନ୍ସକୁ ଫଲୋ କରିକି ଗୋଟେ ଆଡ୍ ପୋଷ୍ଟ କରିଥିଲୁ। ସେଇ ପୋଷ୍ଟଟାକୁ କିଛିଟା ୱେବ୍ ପୋର୍ଟାଲ୍ସ ମାନେ ତାକୁ ନେଇକି ପକେଇକି, ସେଠାରେ ମତେ ମୋ ଫ୍ୟାମିଲିକୁ ଡିଫେମ୍ କରିକି, ମତେ ଆଉ ମୋ ଫ୍ୟାମିଲିକୁ ମେଣ୍ଟାଲ ହେରାସ କରିକି, ଗତ ସପ୍ତାହ ହେଲାଣି ଆମେ ବହୁତ ଚିନ୍ତାରେ ଅଛୁ। କାରଣ ମୁଁ ଗୋଟେ ପ୍ରଫେସନାଲ ଆର୍ଟିଷ୍ଟ, ମୁଁ ଗୋଟେ କଳାକାର। ମୋର ଯୋଉ କାମ, ମୋର କାମ ହିଁ ଏଣ୍ଡୋର୍ସମେଣ୍ଟ କରିବା, ବ୍ରାଣ୍ଡ କରିବା, ଆଡ୍ କରିବା। ତ ଏଥିରେ କିଛି ଭୁଲ ନାହିଁ। ବଟ୍ ତାକୁ ନେଇକି, ତାକୁ ଡ୍ରାଗ୍ କରିକି, ଏତେ ଖରାପ ଖରାପ କଥା କହିକି, not just to me but to my innocent parents, ତ ମୁଁ ସେଇ ଜିନିଷଟା ପାଇଁକି ବହୁତ ବହୁତ ଦୁଃଖ ଆଣ୍ଡ ବହୁତ ମାନେ ଭାବୁଛି ଯେ ଏମିତି କାହିଁକି ଏଇଠି ହଉଛି।
ନିଶ୍ଚିତ। ପ୍ରକୃତି, ଆପତ୍ତିଜନକ ମନ୍ତବ୍ୟ ଜଣଙ୍କ ବ୍ୟକ୍ତିଗତ ଜୀବନକୁ ଅନେକ ମାତ୍ରାରେ ପ୍ରଭାବିତ କରିପାରେ, ତ ଏ ମାନସିକତାରେ ପରିବର୍ତ୍ତନ ଆବଶ୍ୟକତା ଅଛି। ଆପଣଙ୍କର ଦାବି କ'ଣ ରହିବ ନିର୍ଦ୍ଦିଷ୍ଟ ଭାବେ?
ଡେଫିନେଟଲି 7 ଦିନ ହେଲାଣି ଆଜ୍ଞା, ଆମ ଘରେ ବହୁତ ଗୋଟେ ଅଲଗା ମାହୋଲ, ସମସ୍ତେ କଲ୍ ଆଣ୍ଡ ଆମେ କଳାକାର ଲୋକ, ମୋ ବାପା ମାଙ୍କୁ ଡ୍ରାଗ୍ କରିବାର ଏଥିରେ କିଛି ଆବଶ୍ୟକତା ନଥିଲା। ଆଉ ସମସ୍ତେ, ମୋ father is a very renowned music director, ସିଏ ତାଙ୍କର ପ୍ରଫେସନାଲ କରିୟର ଅଲଗା, ମୋର ପ୍ରଫେସନାଲ କରିୟର ଅଲଗା। ତେଣୁ ସେଇଥିରେ ଏତେ ଖରାପ ଖରାପ କରିକି ଲେଖିବାର କିଛି ମାନେ it's absolutely unethical and illegal. ଆମେ ବହୁତ mentally we have been suffering since 2-3 days. ଆଉ ବହୁତ ହାରାସମେଣ୍ଟ, ବହୁତ କଲ୍ସ, ବହୁତ ମେସେଜେସ୍, ଆଣ୍ଡ ଗୋଟେ ଆଡ୍ ପାଇଁ, ଗୋଟେ ସିମ୍ପଲ ଆଡ୍ ପାଇଁ। ଆଉ ବହୁତ ଲୋକ କରିଛନ୍ତି, ଖାଲି ମୁଁ ନୁହଁ, ଅଲିଉଡର ଅନ୍ୟାନ୍ୟ ତାରକା ମାନେ ବି କରିଛନ୍ତି, କିନ୍ତୁ କାହାରକୁ ନେଇକି ଏଇଟା ହେଇନି।
କିନ୍ତୁ ପ୍ରକୃତି, ଏଇଟା କେମିତି ଇମ୍ପାକ୍ଟ ପକାଉଛି ଆପଣଙ୍କୁ, ଆପଣଙ୍କ ପର୍ସନାଲ ଲାଇଫ ଏବଂ କ୍ୟାରିୟର ଉପରେ?
ଡେଫିନେଟଲି, କାରଣ ଦେଖନ୍ତୁ, ମାନେ ଯଦି I am a national award winning actress, I have brought this pride to my state. ତ ମୁଁ ଯାହା ବି କାମ କରୁଛି ସୋସିଆଲ ମିଡିଆରେ, ମୁଁ ବହୁତ ଆୱେର ଅଛି। ମୋ team Signature 24, they are completely in touch with the brand. It is a brand collaboration. ତାକୁ ନେଇକି ମତେ ଏତେ ଟର୍ଚର କରିବା, ମୋ ଫ୍ୟାମିଲିକୁ ଏତେ ମେଣ୍ଟାଲି ଟର୍ଚର କରିବା is absolutely ରଙ୍ଗ। ଆଉ ମୁଁ ୟା ପାଇଁ କି ଯୋଉ ବି ଷ୍ଟେପ୍ ହବ ମୁଁ ନେବି, ମୁଁ ନେଇ ସାରିଛି already, and I am very very thankful to the Commissionerate of Police, Mancheswar ଥାନା police, they have immensely supported.
ପ୍ରକୃତି, ଜଣେ ଅଭିନେତ୍ରୀ ହିସାବରେ ଆପଣ ଭାବୁଛନ୍ତି କି ସୋସିଆଲ ମିଡିଆରେ ଯେଉଁ ସବୁ ତଥ୍ୟ ପୋଷ୍ଟ କରାଯାଉଛି ବା ଖବର ପୋଷ୍ଟ କରାଯାଉଛି, ଯେଉଁ ମିନିମମ୍ ଏଥିକ୍ସ ରହିବା କଥା ବା ଯେଉଁ ଲିମିଟେସନ ରହିବା କଥା, ସେ ଲିମିଟେସନକୁ କ୍ରସ୍ କରାଯାଉଛି?
ଆବସଲ୍ୟୁଟଲି, ପର୍ସନାଲ ଲାଇଫ କୁ ଡ୍ରାଗ୍ କରିକି, ଆମେ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି ରହୁଛେ ଯୋଉଠି ଫ୍ରିଡମ ଅଫ ସ୍ପିଚ, ଯୋଉଠି freedom of everything we have. ମୁଁ କଣ କପଡା ପିନ୍ଧିଲି, କୋଉଠି ବସିଲି, ପୁଅ ସାଙ୍ଗ ହେଲି କି ଝିଅ ସାଙ୍ଗ ହେଲି, ଏସବୁ ଜିନିଷକୁ ନେଇକି ୱେବ୍ ପୋର୍ଟାଲ ମାନେ ଯୋଉ କିଛିଟା ଚ୍ୟାନେଲ୍ସ ଅଛନ୍ତି, ସେମାନେ କିଛି ମନ ଇଚ୍ଛା କହୁଛନ୍ତି। ଯୋଉ ମଣିଷ ଏତେ ଅର୍ଜନ କରିଛି, କଷ୍ଟ କରିକି, ଏତେ ଝାଳ ବୁହାଇକି, ଏତେ ପରିଶ୍ରମ କରିକି ମୁଁ କାମ କରିଛି, ଏତେ ଖଟିଛନ୍ତି ମୋ ଘର ଲୋକ ସମସ୍ତେ, ଏତେ ନାଁ ଅର୍ଜନ କରିଛନ୍ତି, is it show ମାନେ ସିମ୍ପଲ ଟୁ ଜଷ୍ଟ defame someone?
ନିଶ୍ଚିତ ଭାବରେ ଆକୁ ନେଇକି ତ ନିନ୍ଦା ନିଶ୍ଚୟ କରାଯିବ, କିନ୍ତୁ ସମ୍ପୃକ୍ତ ସଂସ୍ଥା ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି ପ୍ରକୃତି?
Absolutely wrong.
ଆପଣ ବର୍ତ୍ତମାନ ଏ କଥାକୁ ନେଇକି ଦାବି ଉପସ୍ଥାପନ କରିଛନ୍ତି, ସେ ଦାବି ଉପରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି?
ମୁଁ ବର୍ତ୍ତମାନ ଯୋଉ ଲୋକଟିର ଏଇ ୱେବ୍ ପୋର୍ଟାଲ, ତାର ନମ୍ବରଟା ବର୍ତ୍ତମାନ ଆକ୍ଚୁଆଲି ମିଳୁନାହିଁ। ଆଉ ମୁଁ ଚେଷ୍ଟା କରୁଛି, ମୁଁ ମୋ ସୋସିଆଲ ମିଡିଆରେ ବି ଛାଡ଼ିବି, ଆଉ ଥରେ କହିବି ମତେ ହେଲ୍ପ କରନ୍ତୁ, because ମୁଁ ପହଞ୍ଚି ପାରୁନି ସେ ୱେବ୍ ପୋର୍ଟାଲର ଯିଏ ହ୍ୟାଣ୍ଡେଲ କରୁଛି, ଯିଏ ଆକାଉଣ୍ଟ ସେଇ ଯୋଉ ୱେବ୍ ପୋର୍ଟାଲର। So even police is doing their 100% to find ଯିଏ ବି ୟା ପଛରେ ଅଛି, ଆଣ୍ଡ ମୁଁ ବି ମୋ ନିଜ ପର୍ସନାଲ ଲେଭେଲରେ ଟ୍ରାଏ କରୁଛି କି ଖୋଜିକି ବାହାର କରିବି ଆଟଲିଷ୍ଟ କଣ୍ଟାକ୍ଟ କି ଘର address, then the law and the cyber crime department will take the legal action.
ନିହାତି ପ୍ରକୃତି, ଜଣେ ଆକ୍ଟର ବା ଆକ୍ଟ୍ରେସଙ୍କ ପପୁଲାରିଟିକୁ ନେଇକି କିଛି ସେଭଳି ବିଭ୍ରାନ୍ତିକର ହେଡଲାଇନ୍ ବା ସେମିତି ବିଭ୍ରାନ୍ତିକର ସ୍ଲଗ ଦେଇ ମିସଲିଡ୍ କରାଯାଉଛି କି ସୋସିଆଲ ମିଡିଆରେ ୟୁଜରକୁ?
ବହୁତ କରାଯାଉଛି, ଆଉ ବହୁତ ଦୁଃଖର କଥା ଏଇଟା, କାରଣ ଆର୍ଟିଷ୍ଟ ମାନେ ହୁଅନ୍ତୁ, ଖାଲି ଆର୍ଟିଷ୍ଟ ନୁହେଁ, ବହୁତ ଲୋକଙ୍କ ନାଁରେ ଏମିତି ୱେବ୍ ପୋର୍ଟାଲ ମାନେ କିଛିଟା ୱେବ୍ ପୋର୍ଟାଲ ଅଛନ୍ତି, ସେମାନେ ଠିକ ସେ ଓଡ଼ିଆ ବି କହିପାରୁନାହାନ୍ତି। ମୋ ଯଦି if you have a web portal and if it is a Odia web portal, at least ମାନେ ଭଲସେ କୁହ। ଏତେ ଖରାପ ଖରାପ କରିକି କହିକି ଆଣ୍ଡ ମନ ଇଚ୍ଛା ମାନେ ମୋ ସାଙ୍ଗ ମାନେ କଣ କଣ ସବୁ ସେଥିରେ ସବୁ କହି ପକେଇଛନ୍ତି ୱିଦାଉଟ୍ ଏନି ମାନେ concrete proof with them, so which is absolutely wrong. ସେମାନେ କରିପାରିବେନି ସେମିତି। ତେଣୁ ୟା ଅଗେନଷ୍ଟରେ କରିବ କରିକି
ନିଶ୍ଚିତ ଭାବରେ ଏହା ପ୍ରଭାବିତ କରିବ। ଏବଂ ବର୍ତ୍ତମାନ ଆପଣଙ୍କ ପରିବାର ଲୋକଙ୍କର କ'ଣ କହିବା କଥା ରହିଛି? ଯେଭଳି ଭାବରେ ଆପଣ କହୁଥିଲେ ଯେ ଆପଣଙ୍କ ଜୀବନକୁ ପ୍ରଭାବିତ କରିବା ସହିତ ପରିବାର ବିଷୟରେ ମଧ୍ୟ ଲେଖାଯାଇଛି ଏବଂ ସେମାନେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି, ଯେଉଁ ସଫଳତା ତାଙ୍କୁ ମିଳିଛି ଓଡ଼ିଶାରେ, ଯେଉଁ ଗ୍ରହଣୀୟତା ମିଳିଛି, ତା ପାଇଁ ସେମାନେ ପୂର୍ବରୁ ଅନେକ ନିଷ୍ଠା ଦେଖିଛନ୍ତି। ବର୍ତ୍ତମାନ ଯେଉଁ ଶବ୍ଦ ତାଙ୍କ ପାଇଁ ପ୍ରୟୋଗ କରାଯାଇଛି, ତାକୁ ନେଇ ପରିବାର ଲୋକଙ୍କର କ'ଣ ରହିଛି ମାନସିକ ସ୍ଥିତି?
ମୋ ମାନେ ମୋ ନନା ବୋଉ, they are very professional individual.
ଆଜ୍ଞା,
ଆମ ଘରେ ସମସ୍ତେ ପ୍ରଫେସନାଲିଜମ ବହୁତ ମେଣ୍ଟେନ କରନ୍ତି ଆଣ୍ଡ ମୋ ବାପା ମା ସମସ୍ତେ ଏ ବିଷୟରେ ଆୱେର ଅଛନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ ଯେ ମୁଁ ଗୋଟେ କଳାକାର ହେଇକି ଗୋଟେ ବ୍ରାଣ୍ଡ ପାଇଁ ସୁଟ୍ କଲି, ତାକୁ ନେଇକି ଯୋଉ ଏତେ ବଡ କଣ୍ଟ୍ରୋଭର୍ସି, ଏତେ ମାନେ ୱିୟର୍ଡ କଣ୍ଟ୍ରୋଭର୍ସି କଲେ, ତା ପାଇଁ ସେମାନେ ବହୁତ ଦୁଃଖିତ ଆଉ ବହୁତ ଚିନ୍ତିତ। 3-4 ଦିନ ହେଲାଣି ମୋ ମା ବହୁତ ବହୁତ ଷ୍ଟ୍ରେସରେ ଥିଲେ ଆଣ୍ଡ ଏଇ ଏଫଆଇଆର ଲଞ୍ଚ ହେଲା ପରେ ବର୍ତ୍ତମାନ we are very hopeful ସେ ମିଳିଯିବେ।
ଓକେ ପ୍ରକୃତି, ଲାଷ୍ଟ message, Prakriti, ଲାଷ୍ଟ ମେସେଜ ଆପଣଙ୍କର, ଯେଉଁମାନେ ଏଭଳି ଖବର ପରିବେଷଣ କରୁଛନ୍ତି ସୋସିଆଲ ମିଡିଆରେ ସେମାନଙ୍କ ପାଇଁ ଲାଷ୍ଟ ମେସେଜ ଆପଣଙ୍କ ତରଫରୁ ଜଣେ କଳାକାର ହିସାବରେ ଏବଂ ପୁରା ଅଲିଉଡ ବଲିଉଡ ଫ୍ରାଟର୍ନିଟି ତରଫରୁ।
ମୁଁ ଏତିକି କହିବା ପାଇଁ ଚାହିଁବି, ଯଦି ଆପଣ ପର୍ସନାଲ ଇଣ୍ଡିଭିଜୁଆଲ ଆଟାକ୍ କରନ୍ତୁ ନାହିଁ ଆଣ୍ଡ ଯୋଉମାନେ ବି ଯୋଉ ଜିନିଷରେ ଅଗେନଷ୍ଟ ଅଛନ୍ତି, ସେଇ ଜିନିଷଟା ଯଦି ଲିଗାଲ ଅଛି ସେଇ ଷ୍ଟେଟରେ କି ସେଇ କଣ୍ଟ୍ରିରେ, ତାହେଲେ I think individual attack ନ କରିକି, ଗୋଟେ ଆର୍ଟିଷ୍ଟକୁ ଆଟାକ୍ ନ କରିକି, ଯାହାର କାମ ଏଇଟା କରିବା, ତାକୁ ଆଟାକ୍ ନ କରିକି ପ୍ଲିଜ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କି ଆମେ ଗୋଟେ ପେଟିସନ କରିପାରିବେ କି କିଛି ଅଲଗା, ତାର ସବୁ ଜିନିଷର ଗୋଟେ ଅଲଗା ୱେ ଅଛି।
ଓକେ।
ନିଶ୍ଚୟ ଆମେ ଆଶା କରିବା ଯେ ଆପଣଙ୍କର ଦାବି ବା ଆପଣଙ୍କୁ ନ୍ୟାୟ ମିଳୁ, ଯେଉଁ ଦାବି ଆପଣ ଉଠେଇଛନ୍ତି ସେ ଦାବି ପୁରା ହଉ। ବହୁତ ବହୁତ ଧନ୍ୟବାଦ ପ୍ରକୃତି ଆଲୋଚନା କରିଥିବାରୁ। ତେବେ ସୁଶ୍ରୀ, ଯେଭଳି ଭାବରେ ଆପଣ ଦେଖୁଥିଲେ ପ୍ରକୃତି ଲଗାତାର ଭାବରେ ନିଜର ପ୍ରତିକ୍ରିୟା ଦେଉଥିଲେ ଏବଂ କହୁଥିଲେ ଏହା କୋଉଠି ନା କୋଉଠି ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିଥାଏ।